ଭାଙ୍ଗିଲା ତେଲେଙ୍ଗନା ବିଧାନସଭା। ତେଲେଙ୍ଗନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଆଜି ଇସ୍ତଫା ଦେଇଛନ୍ତି। କେସିଆର ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ କରିଛନ୍ତି। ରାଜ୍ୟପାଳ ମଧ୍ୟ ତାଙ୍କ ସୁପାରିଶକୁ ମଞ୍ଜୁର ପ୍ରଦାନ କରିଛନ୍ତି। ରାଜ୍ୟପାଳ କ୍ୟାବିନେଟ୍ର ସୁପାରିଶକୁ ଅନୁମୋଦନ କରିବା ସହ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖରଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ବି କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟ୍ର ଏକ ଜରୁରୀ ବୈଠକ ଡକାଇ କ୍ୟାବିନେଟ୍ରେ ସମୟ ପୂର୍ବରୁ ବିଧାନସଭା ଭଙ୍ଗ ନେଇ ନେଇଥିଲେ।
దాన్ని చక్కగా
ଆଜି ସକାଳେ ଚନ୍ଦ୍ରଶେଖର ରାଓ ବିଧାନସଭା ଭଙ୍ଗ କରିବା ପାଇଁ କ୍ୟାବିନେଟ୍ର ପ୍ରସ୍ତାବ ଆଗତ କରିଥିଲେ।
దాన్ని ఛత్తీస్గఢ్ దగ్గర పోయి పోయి చేసుకునే
କାର୍ଯ୍ୟକାଳ ସରିବାକୁ ଆଉ 10 ମାସ ବାକି ରହିଥିବା ବେଳେ କେସିଆର ରାଜ୍ୟରେ ଆଗୁଆ ନିର୍ବାଚନ କରିବା ପାଇଁ ପାଗ ଭିଡ଼ିଛନ୍ତି।
నువ్వే దాంట్లో ఉంది కాబట్టి ఈ మెదడు ఉంటుందా ఉండదా, ఉంటుందా తెలియదు.
ଚଳିତ ବର୍ଷ ଶେଷରେ ଦେଶର ପ୍ରମୁଖ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କେସିଆର ତେଲେଙ୍ଗାନା ବିଧାନସଭା ନିର୍ବାଚନ ମଧ୍ୟ ଏହି ସମୟରେ କରିବାକୁ ଚାହୁଁଛନ୍ତି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ସାଙ୍ଗକୁ ତେଲେଙ୍ଗାନା ନିର୍ବାଚନ କରିବାକୁ କେସିଆର ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଇ ଯୋଉ ଘଟଣା ଘଟିଲା, ତେଲେଙ୍ଗାନା ବିଧାନସଭା ଭାଙ୍ଗିଛି ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଢଙ୍ଗରେ ତେଲେଙ୍ଗନା ମୁଖ୍ୟମନ୍ତ୍ରୀ କେସିଆର ବା କେ ଚନ୍ଦ୍ରଶେଖର ରାଓ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ବିଧିବଦ୍ଧ ଭାବରେ ଆହୁରି 10 ମାସ ରହିଥିଲା ସରକାରଙ୍କର କାର୍ଯ୍ୟକାଳ, ଏ ଆଗରୁ ସରକାରକୁ ଭାଙ୍ଗିବା ପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଥମେ ପରାମର୍ଶ କରିଥିଲେ। ଆପଣ ଜାଣିଥିବେ ଯେଭଳି ରାଲି ଆୟୋଜନ କରିଥିଲେ, ସଭା ଆୟୋଜନ କରିଥିଲେ, ମତ ନେଇଥିଲେ ଏବଂ ତାପରେ କ୍ୟାବିନେଟରେ ପ୍ରସ୍ତାବ ଆଣିବା ପାଇଁ କହିଥିଲେ ଏବଂ କ୍ୟାବିନେଟ ପ୍ରସ୍ତାବ ଆଜି ମଞ୍ଜୁର ହୋଇଥିଲା। ରାଜ୍ୟପାଳଙ୍କୁ ତାଙ୍କର ଦେଇଥିଲେ ଲିଖିତ ଭାବରେ ସରକାର ଭାଙ୍ଗିବା ପାଇଁ ଏବଂ ରାଜ୍ୟପାଳ ଗ୍ରହଣ କରିଛନ୍ତି। ଏବଂ ବର୍ତ୍ତମାନ କଥା ଉଠୁଛି ଯେ ଇଲେକ୍ସନ କମିଶନ ପାଖକୁ ଯେତେବେଳେ ରାଜ୍ୟପାଳ ସରକାର ଭାଙ୍ଗିବା ନେଇକି ଜଣାଇ ଦିଆଯିବ ଏବଂ ନିର୍ବାଚନ କଥା ଆସିବ, ସେତେବେଳେ ସବୁ ନିର୍ଭର କରୁଛି ଯେ ବାସ୍ତବିକ ନିର୍ବାଚନ କମିଶନ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। କାରଣ କେସିଆର ଚାହୁଁଛନ୍ତି ଯେ ତାଙ୍କର ରାଜନୈତିକ ଫାଇଦା ହବ, କାରଣ ଆପଣ ଜାଣିଛନ୍ତି ଯେ ଏକା ସାଙ୍ଗରେ ଯଦି ନିର୍ବାଚନ ହୁଏ ତାର ପ୍ରଭାବ କଣ ରହିବ ସେଠି ତାକୁ ଆକଳନ କରୁଛନ୍ତି। କାରଣ ଅନ୍ୟ ଦଳ ଗୁଡିକ, ଜାତୀୟ ଦଳ ଯୋଉ ରହିଛନ୍ତି, ଖାସ କରି ବିଜେପି ଯୋଉ ରହିଛି, ବିଜେପିର କଣ ପ୍ରଭାବ ଅଧିକ ରହିବ ତାକୁ ଆକଳନ କରିକି ସେ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିରୁ ରାଜନୈତିକ ଫାଇଦା ମିଳିବ ବୋଲି ସେ ଆକଳନ କରିଛନ୍ତି। କିନ୍ତୁ ବାସ୍ତବିକ ପରବର୍ତ୍ତୀ ଅବସ୍ଥାରେ ସେ କମିଶନର ତାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ସୁପାରିଶକୁ ଗ୍ରହଣ କରାଯାଉଛି କି ନାହିଁ, ଆଗୁଆ ନିର୍ବାଚନ କେବେ ହବ, ଆପଣ ଜାଣିଛନ୍ତି ଯେହେତୁ ବର୍ତ୍ତମାନ ସାରା ଦେଶରେ ଆଗକୁ ନିର୍ବାଚନ ଆସିବାକୁ ଯାଉଛି, ତେଣୁ କମିଶନ ସମୟ ଟାଳି ଦେବେ ଯଦି ହୁଏତ କେସିଆରଙ୍କ ପାଇଁ ଏହା ଠିକ ନ ହୋଇପାରେ, ଏ କଥା ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କେସିଆର ନିଜର ରାଜନୈତିକ ଫାଇଦା କିଭଳି ହେଇପାରିବ ଯଦି ଚାରୋଟି ରାଜ୍ୟ ସହିତ ନିର୍ବାଚନ ହୁଏ, ସେ ଭାବିଛନ୍ତି ତାଙ୍କ ଦଳକୁ ଫାଇଦା ହେବ, ସେ ପୁଣି ଥରେ ସରକାରକୁ ଫେରିବେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଉଥିବା କୁହାଯାଉଛି। କିନ୍ତୁ ଏଠି ଆମେ କହିବା ଯେ ଓଡ଼ିଶାରେ ମଧ୍ୟ ଏ ନେଇକି ସମାନ ଆଲୋଚନା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି ଯେ ରାଜ୍ୟ ସରକାର ଏଠି ଯୋଉ ଅଛନ୍ତି ବିଜେଡି ସରକାର, ସେ କଦାପି ଚାହିଁବେ ନାହିଁ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଏବଂ ସମସ୍ତ ଯେହେତୁ କେନ୍ଦ୍ର ସାଙ୍ଗରେ ନିର୍ବାଚନକୁ ଯିବାକୁ ଚାହିଁବେ ଏବଂ ଯେହେତୁ ସରକାର ବର୍ତ୍ତମାନ ଅତିରିକ୍ତ ବଜେଟ ଆଣିଛନ୍ତି, ନିର୍ବାଚନ ଅଭିମୁଖୀ ବଜେଟ ବୋଲି ସମସ୍ତ ବିରୋଧୀ କହୁଛନ୍ତି, ଯୋଉ ଯୋଜନା ଅଛି ଯୋଜନା କାର୍ଯ୍ୟକାରୀ କରିବାକୁ ସମୟ ଦରକାର, ତାପରେ ହିଁ ସେ ଲୋକଙ୍କ ପାଖକୁ ଯିବେ। ତେଣୁ ଓଡ଼ିଶାରେ ସେଭଳି ସ୍ଥିତି ହବନି ବୋଲି ବିଜେପି ଆକଳନ କରିଛି। ବିଜେଡି କହିଛି ଯେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନ ଲାଗି। ସୂର୍ଯ୍ୟ,
ତେବେ ପ୍ରଶାନ୍ତ, ଗତକାଲି ଯେମିତି ନିର୍ବାଚନ କମିଶନକୁ ପିନାକ ମିଶ୍ର ଭେଟିଥିଲେ ଏବଂ ଯାହା ବି ଆଲୋଚନା ହେଇଥିଲା, ତ ଏହି ଘଟଣା ସହିତ ଏବଂ ଓଡ଼ିଶା, ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଏଭଳି କିଛି ସ୍ଥିତି ଆସିପାରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ପିନାକୀ ମିଶ୍ର ଯିଏକି ବିଜେଡିର ସାଂସଦ, ଗତକାଲି ଯେତେବେଳେ ଭେଟିଥିଲେ ନିର୍ବାଚନ କମିଶନକୁ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ ଯେ ବିଜେଡି କେଉଁଠି କହୁନି ଯେ ଆଗୁଆ ନିର୍ବାଚନ ହଉ, ଯେ ବିଜେଡିର ସବୁବେଳେ ଆଭିମୁଖ୍ୟ ଆପଣ ଦେଖିବେ ଯେ କେନ୍ଦ୍ର ସହିତ ଯେତେବେଳେ ଏକ ସମୟରେ ନିର୍ବାଚନ, ଏକକ ନିର୍ବାଚନକୁ ବିଜେଡି ଅଧିକ ଫୋକସ କରିଛି। ଏବଂ ପୂର୍ବରୁ ଆପଣ ଦେଖିବେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି ପ୍ରାୟତଃ ଓଡ଼ିଶାର ନିର୍ବାଚନ କେନ୍ଦ୍ର ସହିତ ହଉଛି ଗତ 2-3 ନିର୍ବାଚନକୁ ଆପଣ ଯେତେବେଳେ ଦେଖିବେ। ତେଣୁ ଏଥିରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହବାକୁ ନେଇକି ବିଜେଡି କେତେବେଳେ କହୁନି, ହୁଏତ ଦଳ କହୁଛି ଯେ ସବୁବେଳେ ନିର୍ବାଚନକୁ ନେଇକି ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ବାସ୍ତବିକ ଯେ ଓଡ଼ିଶା ସବୁବେଳେ ଯେତେବେଳେ ଜାତୀୟ ନିର୍ବାଚନ ହଉଛି ଲୋକସଭା ନିର୍ବାଚନ ସହିତ ଓଡ଼ିଶା ହିଁ ଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ଆଗୁଆ ନିର୍ବାଚନ ନୁହେଁ, ଏକକ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଓଡ଼ିଶା ସରକାର ଏକକ ନିର୍ବାଚନକୁ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।